ଅଧା ରହିଗଲା ରୁମକୁ ଜୁମାନା ସେ ଫିଲ୍ମ ଦେଖିଲା ପରେ ସେ ତା ଦେହରେ ଗୋଟେ ପାର୍ଟ ଥିଲା, ଭିଲେନ୍ ରୋଲ୍ କରିଥିଲା ଏବଂ ମୋତେ ଯେଉଁ ଗୋଟେ ପାଣି ଟାଙ୍କିରେ ମାରିବାର ଯେଉଁ ସିନ୍ ଥିଲା, ଏତେ ଜୀବନ୍ତ କରିଥିଲା ପିଣ୍ଟୁ। ମୋତେ ବି ଆକ୍ଟିଂ କରିବାକୁ, ମାନେ ତାର ଆକ୍ସନରେ ମୋତେ ରିଆକ୍ସନ୍ ଦେବାକୁ ବହୁତ ମଜା ଲାଗିଥିଲା। ଏବଂ ସେ ସିନେମା ସେ ଦେଖି ସାରିଲା ପରେ ମୋତେ ଗୋଟେ କଥା କହିଲା ଯେ ହରି ଭାଇ, ଆମେ ଆଉ ଗୋଟେ ସିନେମା ଆପଣ ଲେଖନ୍ତୁ ଆଉ ମୁଁ ତା ଦେହରେ ବଡ଼ ଭାଇ ରୋଲ୍ କରିବି, ଆପଣ ସାନ ଭାଇ ରୋଲ୍ କରିବେ। ମୁଁ କହିଲି, ଆବେ ମୁଁ ବୟସରେ ବଡ଼ ତୋ ଠାରୁ, କ'ଣ ତୁ ସାନ ଭାଇ ନା ତୁ ବଡ଼ ଭାଇ କରିବୁ? ନା, ମୁଁ ଦେଖାଯାଉଛି ବଡ଼ ଭାଇ ଭଳିଆ, ଆପଣ ସାନ ଭାଇ ଭଳିଆ, ତେଣୁ ମୁଁ ବଡ଼ ଭାଇ କରିବି, ଆପଣ ସାନ ଭାଇ କରିବେ। ଏବଂ କହିଦେଲା। ମୁଁ ଭାବିଲି ବୋଧେ ଟାଇମ୍ ପାସ୍ ପାଇଁ କହିଦେଲା, କିନ୍ତୁ କହିସାରିଲା ପରେ ମୋତେ ପ୍ରତ୍ୟେକ ଦିନ ସୁଟିଂରେ ଯେତେବେଳେ ଭେଟ ହୁଏ ମୋତେ ପଚାରେ ଯେ ଭାଇ, କାହାଣୀ କେତେ ଦୂର ଗଲା, ଲେଖିଲେ ତ, ଦୁଇ ଭାଇର ଯେଉଁ କାହାଣୀ ଲେଖିଲେ ତ? ତ ମୁଁ ଦେଖିଲି ତାର ଯେଉଁ ଇନଭଲଭମେଣ୍ଟ, ଯେ ଗୋଟେ ମିଶିକିରି କରିବା ଆକ୍ଟିଂ। ଏମିତି ତ ଅନେକ ସିନେମା ଆମେ କରିଛୁ, ପ୍ରାୟ ସିନେମାରେ ତାର ମୋର ଥାଉ। ତ ଏମିତି ଯେଉଁ ଲିଡ଼୍ ରୋଲ୍ରେ ତାର ମୋର ବଡ଼ ଭାଇ ସାନ ଭାଇ, ତା ବଡ଼ ଭାଇ ମୋର ସାଙ୍ଗ ଯେହେତୁ ସେ ବଡ଼ ଭାଇରେ ସମ୍ମାନ କରେ ଏବଂ ସେଇଟାକୁ ସେ ଚାହିଁଲା ଆମେ ପର୍ଦ୍ଦା ଉପରେ କରିବା ବଡ଼ ଭାଇ ସାନ ଭାଇର ଷ୍ଟୋରି। ଏବଂ ମୁଁ ଲେଖୁଥିଲି ଗୋଟେ କାହାଣୀ ଏବଂ ପ୍ରତ୍ୟେକ ଦିନ ସେ ମୋତେ ଫୋନ୍ କରେ, ଭାଇ କାହାଣୀ କେତେ ଦୂର ଗଲା? ସୁଟିଂରେ ଦେଖାହେଲେ, ଭାଇ କାହାଣୀ କେତେ ଦୂର ଗଲା, ମୁଁ ବଡ଼ ଭାଇ କରୁଛି ତ ନା ଆଉ କେଉଁ ଆକ୍ଟରକୁ ନେଇଯିବେ? ତ ମୁଁ ଦେଖିଲି ତାର ଯେଉଁ ଇନଭଲଭମେଣ୍ଟ, ଯେଉଁ ଭଲ ପାଇବା ସିନେମାକୁ ନେଇକି ଏବଂ ମୋତେ ନେଇକି, ସେଇଟା ତ ରହିଲା ଅଧା, ତା ପରିପୂର୍ଣ୍ଣ କରିହେବନି। ହୁଏତ ସେ କାହାଣୀ ମୁଁ ନ କରିପାରେ ଏବଂ ଯଦି ମୁଁ ଆଉ କେଉଁ କଳାକାରଙ୍କୁ ନେଇକରି କଲି, ହୁଏତ ମୋତେ କଷ୍ଟ ଲାଗିପାରେ ପିଣ୍ଟୁକୁ କଷ୍ଟ ଲାଗିବା ପୂର୍ବରୁ। ତେଣୁ ସେଇଟା ଗୋଟେ ଅଫସୋସ ରହିଲା ଏବଂ ସେଇ ଜିନିଷଟା ଅଧା ରହିଗଲା, ଯେଉଁଟା ମୁଁ ପିଣ୍ଟୁକୁ ମାନେ କଥା ଦେଇଥିଲି ଯେ ପିଣ୍ଟୁ ପାଇଁ କରିବି ବୋଲି, ସେଇଟା କରିପାରିଲିନି। ମୁଁ ତ କହୁଛି ନା, ଯେତେବେଳେ ତା ବଡ଼ ଭାଇରେ ମୋର କ୍ଲାସମେଟ୍, ଆମେ ଯେତେବେଳେ ହଷ୍ଟେଲ ରହୁଥିଲୁ, ସେତେବେଳେ ଆସୁଥିଲା ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଏବଂ ବଡ଼ ଭାଇକି ଯେତିକି ସମ୍ମାନ ଦିଏ, ମୋତେ ସେ ଏତିକି ସମ୍ମାନ ଦିଏ। ଏବଂ ଗଲାର ମାସେ ପୂର୍ବ ପର୍ଯ୍ୟନ୍ତ ସେ ସିନେମା କରିଛି ମୋ ସାଙ୍ଗରେ ଏବଂ ସେତେବେଳେ ମୃତ୍ୟୁର ମାସେ ପୂର୍ବ, 2 ମାସ ପୂର୍ବ ପର୍ଯ୍ୟନ୍ତ ସେ ସୁଟିଂ କରୁଥିଲା ଏବଂ ବଢ଼ିଆ ସୁନ୍ଦର କ୍ୟାରେକ୍ଟର ଆର୍ଟିଷ୍ଟ ରୋଲ୍ କରୁଥିଲା। ଏବଂ ମୁଁ ଆଶ୍ଚର୍ଯ୍ୟ ହେଇଥିଲି ଯେ ତାର ଯେଉଁ ଟ୍ରାନ୍ସଫର୍ମେସନ୍, ମାନେ କମେଡ଼ି କରୁଥିଲା, ହିରୋ କରୁଥିଲା, ଭିଲେନ୍ କରୁଥିଲା, ତାପରେ ଯେଉଁ କ୍ୟାରେକ୍ଟର ଆର୍ଟିଷ୍ଟ କଲା ଏବଂ ବିନା ଗ୍ଲିସେରିନ୍ରେ ସେ କାନ୍ଦେ, ଶିଖିବାର କଥା। ତାଠୁ ମୁଁ ଶିଖେ ବି, ସାନ ହେଲେ ବି ମୁଁ ଶିଖେ। ଏବଂ ବୟସରେ ବହୁତ ସାନ ଆଜ୍ଞା, ଯଦି କହିବି ଯେ 40-45 ବର୍ଷ ବୟସ ଗୋଟେ ଯୁବ କଳାକାର ବୟସ, ସେଇ ବୟସରେ ସେ ଭଗବାନ ତାକୁ ନେଇଗଲେ। ଏବଂ ଇଣ୍ଡଷ୍ଟ୍ରି ତ ଆଶା କରୁଥିଲା, ଆମେମାନେ ତ ଆଶା କରୁଥିଲୁ, ଦର୍ଶକମାନେ ଆଶା କରୁଥିଲେ, ସେ ଆଶା ଅଧୁରା ହେଇକି ରହିଗଲା ସମସ୍ତଙ୍କ ପାଇଁ, ସେଟା ଆଉ ପୂରଣ ହେଇପାରିବନି।